ଶାହରୁଖଙ୍କ ଘର ମନ୍ନତର ପ୍ରଥମ ମାଲିକ କିଏ? 111 ବର୍ଷ ପୁରୁଣା ଏହି ଘରର ପ୍ରକୃତ ନାମ ଜାଣି ଆଶ୍ଚର୍ଯ୍ୟ ହେବେ। ବଲିଉଡର କିଙ୍ଗ ଖାନ ବା ବାଦଶାହ ନାମରେ ବହୁ ଜଣାଶୁଣା ଆକ୍ଟର ହେଉଛନ୍ତି ଅଭିନେତା ଶାହରୁଖ ଖାନ, ଯିଏକି ବହୁ ସୁପରହିଟ୍ ଫିଲ୍ମ ବଲିଉଡକୁ ଭେଟି ଦେଇଛନ୍ତି। ଶାହରୁଖଙ୍କ ଚମତ୍କାର ଅଭିନୟ ଓ ଶାନଦାର ଅନ୍ଦାଜ ପାଇଁ ସେ ସବୁବେଳେ ଲୋକପ୍ରିୟ ହୋଇକି ରହିଥାନ୍ତି। ଖାଲି ଭାରତ କାହିଁକି, କିଙ୍ଗ ଖାନ ଶାହରୁଖଙ୍କ ପାଇଁ ବିଦେଶରେ ମଧ୍ୟ ବହୁ ଫ୍ୟାନ୍ ଥିବାର ଜଣାଯାଏ। ତେବେ ଅଭିନେତା ଶାହରୁଖ ଖାନଙ୍କ ପରି ତାଙ୍କ ଘର ମଧ୍ୟ ବେଶ୍ ପପୁଲାର ଅଟେ, କାରଣ ଶାହରୁଖଙ୍କ ଘର ମନ୍ନତ ଦୁନିଆର ସବୁଠୁ ସୁନ୍ଦର ଘରମାନଙ୍କ ମଧ୍ୟରୁ ଗୋଟିଏ ଅଟେ। ଏହି ଘରକୁ ଦେଖିବା ପାଇଁ ଶାହରୁଖଙ୍କ ଘର ଆଗରେ ପ୍ରତିଦିନ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ତେବେ ଶାହରୁଖଙ୍କ ମନ୍ନତର ପ୍ରଥମ ମାଲିକ କିଏ ଥିଲେ ଆପଣ ଜାଣିଛନ୍ତି କି? ତେବେ କହି ରଖୁଛୁ ଯେ ଅଭିନେତା ଶାହରୁଖଙ୍କ ଘର ମନ୍ନତର ମୂଲ୍ୟ 200 କୋଟି ଟଙ୍କା ଅଟେ, ଯାହାକୁ ସେ ବାଇ ଖୁରସେଦ ଭାନୁ ସଞ୍ଜନା ଟ୍ରଷ୍ଟ ଠାରୁ କିଣିଥିଲେ। 1920 ମସିହା ପାଖାପାଖି ତିଆରି ହୋଇଥିବା ଏହି ଘରଟିର ଶାହରୁଖଙ୍କ ପୂର୍ବରୁ ଯିଏ ପ୍ରଥମ ମାଲିକ ଥିଲେ, ସେ ହେଉଛନ୍ତି ଜଣେ ଗୁଜୁରାଟୀ ବିଜନେସମ୍ୟାନ, ଯାହାଙ୍କ ନାମ ହେଉଛି ନରିମନ ଦୁବାସ। ଶାହରୁଖ ଏହି ଘର କିଣି ନିଜ ନାମରେ କରିବା ପୂର୍ବରୁ ଏହି ଘରଟିର ନାମ ଭିଲା ଭିଏନା ଥିଲା। ହେଲେ 2005 ମସିହାରେ ଏହାର ନାମ ପରିବର୍ତ୍ତନ କରି ଶାହରୁଖ ମନ୍ନତ ରଖିଥିଲେ। ଏକ ରିପୋର୍ଟ ଅନୁଯାୟୀ 2001 ମସିହାରେ ଶାହରୁଖ ଏହି ଘରକୁ କିଣିଥିଲେ ଏବଂ ଘରକୁ ଆଉଥରେ ନୂଆ କରି ଡିଜାଇନ କରିଥିଲେ ତାଙ୍କ ପତ୍ନୀ ଗୌରୀ ଖାନ। ଜଣେ ବିଶିଷ୍ଟ ଆର୍କିଟେକ୍ଟ ଡିଜାଇନରଙ୍କ ସହାୟତାରେ ଶାହରୁଖ ଏବଂ ତାଙ୍କ ପତ୍ନୀ ମିଶି ତାଙ୍କର ସ୍ୱପ୍ନର ଘର ମନ୍ନତକୁ ଡିଜାଇନ କରିଥିଲେ, ଯେଉଁ ସୁନ୍ଦର ଘର ମନ୍ନତକୁ ନେଇ ପ୍ରାୟ ସମୟରେ ଖୁବ୍ ଚର୍ଚ୍ଚା ଲାଗି ରହିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।